ବିଶ୍ୱ ବଜାରରେ ବଢୁଛି ଅଶୋଧିତ ତେଲ ଦର। ତଥାପି ଭାରତରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ସନ୍ତୁଳିତ ରଣନୀତି ଆପଣାଉଛନ୍ତି ସରକାର। ପୂର୍ବରୁ ଲାଭ କରିଥିଲେ, ଏବେ ଚାପ ସହିବେ ତେଲ କମ୍ପାନୀ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ, କିନ୍ତୁ ଭାରତୀୟଙ୍କ ଉପରେ ପଡ଼ିବନି ଦର ବୃଦ୍ଧିର ବୋଝ। ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇ 92.69 ଡଲାରରେ ପହଞ୍ଚିଛି। ତଥାପି ଭାରତରେ ପେଟ୍ରୋଲ ଓ ଡିଜେଲ ଦର ତୁରନ୍ତ ବଢ଼ିବାର ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ଏବେ ଏକ ସନ୍ତୁଳିତ ମୂଲ୍ୟ ନିର୍ଦ୍ଧାରଣ ରଣନୀତି ଆପଣାଉଛନ୍ତି, ଯାହା ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ସୁରକ୍ଷା ଦେବ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ମଧ୍ୟ ସରକାରୀ ତୈଳ କମ୍ପାନୀଗୁଡ଼ିକ ତୁରନ୍ତ ଖୁଚୁରା ମୂଲ୍ୟ ବଢ଼ାଇବାର ଯୋଜନା ରଖିନାହାନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଭାରତରେ ତୈଳ ସଙ୍କଟ ଦେଖାଦେଇ ନାହିଁ। ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ରିଜର୍ଭିୟରରେ 25 ଦିନର ତେଲ ମହଜୁଦ ରହିଛି। ତୈଳ ଯୋଗାଣ ଅବ୍ୟାହତ ରଖିବା ପାଇଁ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର କରାଯାଉଛି। ଏପଟେ ରାଜ୍ୟରେ ତେଲର ଅଭାବ ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପରିକି ତେଲର ଅଭାବ ନେଇ ଗୁଜବ ସୃଷ୍ଟି ହେଉଛି, ତେଣୁ ଏହାଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଅଯଥା ପେଟ୍ରୋଲ ପମ୍ପରେ ଭିଡ଼ ନ କରିବା ଓ ଘରେ ମହଜୁଦ ନ ରଖିବାକୁ ଅପିଲ କରିଛନ୍ତି।
ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ତେଣୁ ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ। କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମଜୁଦ କରନ୍ତୁ ନାହିଁ। ମଜୁଦ କରିବାଟି ଠିକ୍ ନୁହଁ, କାରଣ ତେଲ ସର୍ଟେଜ୍ ହେବ ନାହିଁ ଆମର। ଏ ଯୁଦ୍ଧରେ ଆମର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ।
ସେହିପରି ପେଟ୍ରୋଲିୟମ ସଂଘର ସଭାପତି ମଧ୍ୟ କହିଛନ୍ତି, ପ୍ରଚୁର ପରିମାଣରେ ଅଶୋଧିତ ତେଲ ଗଚ୍ଛିତ ଅଛି। ମଧ୍ୟପ୍ରାଚ୍ୟକୁ ବାଦ୍ ଦେଲେ ଅନ୍ୟ 42ଟି ଦେଶରୁ ଭାରତକୁ ତେଲ ଆସୁଛି। ଆଶ୍ୱସ୍ତିର କଥା ହେଉଛି ଯେ ଆଗାମୀ ମାସେ ଯାଏଁ ରୁଷିଆରୁ ତେଲ କିଣିବା ପାଇଁ ଭାରତକୁ ଅନୁମତି ଦେଇଛି ଆମେରିକା। ନଜର ପକାନ୍ତୁ ଏ ତଥ୍ୟ ଉପରେ। ରୁଷିଆରୁ ସର୍ବାଧିକ 20ରୁ 35% ତେଲ ଭାରତକୁ ଆମଦାନୀ ହେଉଛି। ଇରାକ, ସାଉଦି ଆରବ, ୟୁଏଇ, ଆମେରିକାରୁ ମଧ୍ୟ ତେଲ ଆସୁଛି। ନାଇଜେରିଆ, କୁଏତ, ଓମାନ ଓ ଭେନେଜୁଏଲା ପରେ ଅନ୍ୟାନ୍ୟ ଦେଶରୁ ପ୍ରାୟ 20.94% ତେଲ ଭାରତକୁ ଆମଦାନୀ ହେଉଛି।
କେନ୍ଦ୍ର ମନ୍ତ୍ରୀ ବି କହିଛନ୍ତି ଯେ ତେଲର ଅଭାବ ନାହିଁ, ଭାରତ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି ଏବଂ ଅଶୋଧିତ ତୈଳ ମୁଭମେଣ୍ଟ ମଧ୍ୟ ଜାରି ରହିଛି। ଭାରତକୁ ଦୈନନ୍ଦିନ ତେଲ ଟ୍ୟାଙ୍କର ଆସି ପହଞ୍ଚୁଛି। ଆମର କେବଳ ମଧ୍ୟପ୍ରାଚ୍ୟରୁ ତେଲ ଆସିବାଟି ପ୍ରଭାବିତ ହେଇଛି, କିନ୍ତୁ ଅନ୍ୟ ଦେଶ ଗୁଡ଼ାକରୁ ଆମର ତେଲ ଆସି ପହଞ୍ଚୁଛି। ସେଥିପାଇଁ ତେଲକୁ ନେଇକି ଚିନ୍ତା ବିଶେଷ କିଛି ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଦର ବୃଦ୍ଧି ହେଲେ ମଧ୍ୟ ତୈଳ କମ୍ପାନୀମାନେ ଏ ହାନିକୁ ସହିବେ, ସାଧାରଣ ଖାଉଟିଙ୍କ ଉପରେ ବୋଝ ପଡ଼ିବ ନାହିଁ।
ତେବେ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବଢୁଥିବା ବେଳେ ଭାରତୀୟ ବଜାରରେ ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। କତାରରୁ ସିଏନ୍ଜି ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଆଜି ଭାରତୀୟ ଘରୋଇ ବଜାରରେ ସବସିଡିଯୁକ୍ତ 14.2 କେଜିର ଏଲ୍ପିଜି ସିଲିଣ୍ଡର ଦର 60 ଟଙ୍କା ବଢ଼ି ଭୁବନେଶ୍ୱରରେ 939 ଟଙ୍କା ଓ 19 କେଜିର କମର୍ସିଆଲ ସିଲିଣ୍ଡର ଦର 144 ଟଙ୍କା ମହଙ୍ଗା ହୋଇଛି। ଫଳରେ 19 କେଜି ସିଲିଣ୍ଡରର ଦର 2029 ଟଙ୍କାକୁ ଛୁଇଁଛି। ଆଗକୁ ଦର ଆହୁରି ବୃଦ୍ଧି ହେବା ଆଶଙ୍କା ରହିଛି। ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଗ୍ୟାସ୍ ଯୋଗାଣ ବନ୍ଦ ରହିଛି। ସାଧାରଣ ଲୋକ ମଧ୍ୟ ଯେତିକି ଗ୍ୟାସ୍ ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ ଏବଂ ଅଯଥା ଅପଚୟ କରନ୍ତୁ ନାହିଁ ବୋଲି ଅପିଲ କରିଛି ରାଜ୍ୟ ପେଟ୍ରୋଲିୟମ ସଂଘ। କାରଣ ଆଗକୁ ଯୁଦ୍ଧ ଲାଗି ରହିଲେ ଦର ବୃଦ୍ଧି ନୁହେଁ, ବରଂ ମିଳିବା ମଧ୍ୟ ମୁସ୍କିଲ ହୋଇପଡ଼ିବ ବୋଲି ସଂଘ ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଦେବେନ୍ଦ୍ରଙ୍କ ସହ ରୋଶନ ରଥ ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।